ଇନାଗୁରେସନ୍ ହେଲା ଆମ ଓଡ଼ିଶା ପାଇଁ, ଆମ ଓଡ଼ିଶାବାସୀ ପାଇଁ, ଯେଉଁମାନେ ଫିଲ୍ମ ଲଭର୍ସ ଅଛନ୍ତି ସମସ୍ତଙ୍କ ଗୋଟେ ଭଲ କଥା, କାହିଁକିନା ଯେତିକି ଥିଏଟର୍ସ ରହିବ ଆମ ସମସ୍ତଙ୍କୁ ସେତିକି ଏଣ୍ଟରଟେନମେଣ୍ଟ ମିଳିବ। ତ ବହୁତ ଭଲ କଥା। ଆଉ ଏମିତିକା ଜାଗାରେ ଗୋଟେ ହେଇଛି, ଯାଜପୁରରେ ହେଇଛି, ବହୁତ ଭଲ ଇଣ୍ଟେରିୟର୍ସ ଅଛି। ଆଣ୍ଡ ଭିତରକୁ ଏବେ ଆମେ ଯିବୁ, ଆମ ସଙ୍ଗ ପ୍ଲେ ହେବାକୁ ଯାଉଛି, ଆମେ ଭିତରକୁ ଯିବୁ ଦେଖିବା। ସୋ I feel କି କମ୍ଫର୍ଟେବଲ୍ ବି ଥିବ ଡେଫିନେଟଲି। ଉତ୍କଳ ଗ୍ୟାଲେରିଆରେ ଇଏରେ ହେଇଛି, ସୋ ସିନେ ସରି ଉତ୍କଳ ସେଣ୍ଟର ପଏଣ୍ଟ, ଉତ୍କଳ ସେଣ୍ଟର ପଏଣ୍ଟ ଇଏରେ ହେଇଛି ଆଣ୍ଡ କନପ୍ଲେକ୍ସ ସିନେମା ହେଇଛି। ସୋ ବହୁତ ଭଲ କଥା,
ଗୋଟେ କଳାକାର ପାଇଁ ଯେମିତି ଗୋଟେ ଭଲ ଭଲ କଣ୍ଟେଣ୍ଟ ଦରକାର ହୁଏ, ଏବେ ଭଲ ଭଲ ସିନେମା ହଲ୍ ବି ଦରକାର ହଉଛି। ହେଲେ ଆମମାନଙ୍କ ଭବିଷ୍ୟତ ଆଗକୁ ବଢି ବଢି ଚାଲିବ ଯେତେ ସିନେମା ହଲ୍ ହବ।
ବହୁତ ବହୁତ ଭଲ।
ଆପଣ ବି ଅଛନ୍ତି, ଆପଣ ସଙ୍ଗ ବି ଏବେ ପ୍ଲେ ହେବାକୁ ଯାଉଛି, ସେ ସଙ୍ଗ ଟିକେ ଟିକେ ସଙ୍ଗ
ସଙ୍ଗକୁ ଗାଇବୁ, ଗାଇବୁ, ହଁ ଭାଇ ଗାଇଦେବେ, ସେ ମୋଠୁ ଭଲ ଗାଆନ୍ତି।
ହଁ, ନାଇଁ, ଜମା ଭଲ ଗାଏନି, ଆମେ ମିଶିଲେ ଭଲ ହେଇଯାଏ।
ହଉ ହଉ ଚାଲ, ତମେ କୁମ୍ପି ସାଙ୍ଗରେ ସିରି ସିରି ଷ୍ଟାର୍ଟ କର, ଜଲସାରେ ମୁଁ ଆଡ୍ କରିବି।
ହଁ, ରେଡି। କୁମ୍ପି ସାଙ୍ଗରେ ସିରି ସିରି ଜାଳି ଉଡାରେ ଚିଙ୍ଗାରି, ଏଇ ଫିଟି ଫାଟିକା ରେଡି ହେଇ ହୁକ୍ ଷ୍ଟେପ ତୁମିସା, ହବ ଜଲସା ରେ ଜଲସା ରେ ରାକିଟି ରିକିଟି ଜଲସା, ଏ ହବ ଧୂଳି ଉଡା ଜଲସା, ଏ ବାଟୁଳି ମାରିକି ରେ ହବ ଜଲସା ରେ ଜଲସା ରେ।
ବାह, thank you. ଫିଲ୍ମରେ କ'ଣ କହି, ଜୀବନରେ କିଛି ନାହିଁ, କିଛି ନାହିଁ।
ଫିଲ୍ମରେ ଆଜି ବହୁତ ଗୋଟେ ବଢିଆ ସିଗ୍ନେଚର ଡାଇଲଗ ସମସ୍ତଙ୍କର ଅଛି, ଜୀବନରେ କିଛି ନାହିଁ ବଡ ଜେଜେ, କିଛି ନାହିଁ।
ବହୁତ ସାରା ଡାଇଲଗ ଅଛି, ବହୁତ ସାରା ପଞ୍ଚ ଲାଇନ୍ସ ଅଛି। ଆଉ I don't know କି ଯେହେତୁ କମେଡି ସିନେମା, ଲୋକମାନଙ୍କୁ କୋଉ କମେଡି ଭଲ ଲାଗେ ପ୍ରେଡିକ୍ଟ କରି ହୁଏନି। ସୋ କୋଉ କମେଡିଟା କୋଉ ଡାଇଲଗଟା ହିଟ୍ ହେଇଯାଏ ତମେ ଜାଣିପାରିବନି। ବଟ୍ ଏମିତି ବହୁତ ସାରା ପଞ୍ଚ ଲାଇନ୍ସ ଅଛି, ଆଶା କରୁଛି ଲୋକମାନେ ଦେଖିବେ ଆଣ୍ଡ ସେଇ ଜିନିଷ ଯେମିତି ଆମେ ମାନେ ହିନ୍ଦୀ କି ଆଉ କୌଣସି ଓଡ଼ିଆ ହଉ କି କୌଣସି ଓଡ଼ିଆ କି ହିନ୍ଦୀର କମେଡି ପଞ୍ଚ ଲାଇନ୍ସକୁ ନେଇକି ଆମେ ପୁରା ସେ ଲାଇଫ୍ ଟାଇମ୍ ୟୁଜ୍ କରି କରି ଯାଉଛୁ, ମିମ୍ସ ହେଉଛି। ଆଶା କରୁଛି ଏ ଫିଲ୍ମର ବି ସେମିତି କମେଡି ପଞ୍ଚ ଲାଇନ୍ସର ମିମ୍ସ ହବ। ଲୋକଙ୍କୁ ଛୁଇଁଲା ଭଳିଆ ପଞ୍ଚ ଲାଇନ୍, ସେ ତ କହିଲୁ ପରା, ଜୀବନରେ ଭାଇ ଲୋକ ହଉ କି ଜୀବନରେ କିଛି ନାହିଁ, ସେଟା ଡାଇଲଗ ଅଛି ଆମର, ଜୀବନରେ କିଛି ନାହିଁ ବଡ଼ ଯେ ଆମର ଗୋଟେ ଭାଇ ଜଣେ କହୁଛନ୍ତି, ସେଇଟାକୁ ନେଇକି ଆମେ ତ ବହୁତ କନେକ୍ଟ କରୁଛୁ, ସେଥିପାଇଁ ଆମେ ସେଇଟା କହି ଚାଲିଛୁ। ବଟ୍ ବହୁତ ସାରା ଡାଇଲଗ୍ସ ଅଛି ଏମିତି, ଏଥିରେ କମେଡି ଅଛି, ଇମୋସନ୍ସ ଅଛି, ରୋମାନ୍ସ ଅଛି ଆଣ୍ଡ ଫାଦର ଡଟର ଇମୋସନ୍ ଅଛି, ବହୁତ ସାରା ଜିନିଷ ଅଛି। ସୋ ଆଶା କରୁଛି ଲୋକମାନେ ଦେଖିବେ, ବହୁତ ସାରା ଲୋକମାନେ ଦେଖିବେ, ସେଲିବ୍ରେଟ୍ କରିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୁଲାଲ ସାହୁ, GM Utkal builder. Utkal ସେଣ୍ଟର ପଏଣ୍ଟ ମଲ୍ରେ ଆଜି ଯେଉଁ ଆପଣ ଦେଖୁଛନ୍ତି କନପ୍ଲେକ୍ସ ସିନେମା ହଲ୍ ର ଉଦ୍ଘାଟନ ହୋଇଛି, ଯେଉଁଥିରେ ଆମର ତିନିଟା ସ୍କ୍ରିନ୍ ଅଛି। Ultra premium cinema, first time in Jajpur district ଏତେ ବଢ଼ିଆ ସିନେମା ହଲ୍ଟା ଆମେ ଓପନ୍ କରୁଛୁ, ଯେଉଁଥିରେ ତିନିଟା ସ୍କ୍ରିନ୍ରେ ଟୋଟାଲ୍ 208ଟା ସିଟ୍ କ୍ୟାପାସିଟି ଅଛି। ପର୍ ଅଡ଼ିରେ 70ଟା ସିଟିଂ ଆଭେଲେବଲ୍ ଅଛି, with proper food, pizza, burger ସବୁକିଛି ମିଳିବ। ଆଣ୍ଡ ଆମେ କାଲିଠୁ କଷ୍ଟମରମାନଙ୍କ ପାଇଁ ବୁକ୍ ମାଇ ଶୋରେ ଟିକେଟ୍ ଆଭେଲେବଲ୍ ଅଛି। ଆପଣ ଟିକେଟ୍ ବୁକ୍ କରିକି ଆପଣ ମୁଭିର ମଜା ନେଇପାରିବେ।
ସୁଭାଷ ଚନ୍ଦ୍ର ବଳ, ବ୍ୟାସନଗର ପୌର ପରିଷଦ ନଗରପାଳ। ଆଜି ଗୋଟେ ଖୁସିର ଦିନ। ଉତ୍କଳ ପଏଣ୍ଟରେ ଆଜି କନପ୍ଲେକ୍ସର ସିନେମା ଆଜି ଗୋଟେ ଉଦ୍ଘାଟନ ହେଇଛି ସିନେମା ହଲ୍। ଏଠି ମୁଖ୍ୟ ଅତିଥି ଭାବେ ଆମର କୋରେଇର ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଥିଲେ। ମୋତେ ବି ନିମନ୍ତ୍ରଣ କରିଥିଲେ। ସହରର ବିଭିନ୍ନ ବରିଷ୍ଠ ନେତୃମଣ୍ଡଳୀ ଡାକିଥିଲେ। ଆଜି ଗୋଟେ ଖୁସିର କଥା, ଆମ ସହର ଆପଣମାନେ ଜାଣିଥିବେ ଦିନକୁ ଦିନ ବଢ଼ି ଚାଲିଛି, ଲୋକ ସଂଖ୍ୟା ବଢ଼ି ଚାଲିଛି। ଆଜି ଯେଉଁ ନନଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି, ନିଶ୍ଚିତ ଭାବେ ପ୍ରତି ରବିବାର ଭୁବନେଶ୍ୱରକୁ ଯାଉଥିଲେ ଫିଲ୍ମ ଦେଖିବାକୁ। ଆଜି ଏଭଳି ଗୋଟେ ଖୁସିର ଦିନ ଯେ ଆମ ସହରରେ ଏଭଳି ଗୋଟେ ଆଧୁନିକ ମଡେଲ ସିନେମା ହଲ୍ ଖୋଲାଯାଇଛି। ମୁଁ ଧନ୍ୟବାଦ ଦେବି ତାଙ୍କର ସୁଭାଷ ସାର୍ଙ୍କୁ ଏବଂ ସିଂ ସାର୍ଙ୍କୁ। ନିଶ୍ଚିତ ଆମ ସହରକୁ ଆହୁରି ସହର ସୁନ୍ଦର କରିବା ପାଇଁ ଏଭଳି ସିନେମା ହଲ୍ କରୁଛୁ। ମୁଁ ବି ଅନୁରୋଧ କରିବି ମୋ ସହରବାସୀଙ୍କୁ, ସେ ଏମାନେ ଆସିକି ନିଶ୍ଚିତ ଏ ହଲ୍କୁ ଦେଖନ୍ତୁ। ପୁରା ମଡେଲ ଯୁଗର ଗୋଟେ ହଲ୍ ହେଇଛି, ଯେମିତି ଭୁବନେଶ୍ୱର, କଟକ, ବମ୍ବେ, ଦିଲ୍ଲୀରେ ଯେଉଁ ସିନେମା ହଲ୍ ହେଇଛି, ଆମ ସହରରେ ହେଇଛି। ସେଥିପାଇଁ ମୁଁ ତାଙ୍କ ସମସ୍ତ ତାଙ୍କର ଓନରକୁ ଏବଂ ତାଙ୍କର ଷ୍ଟାଫ୍ମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ଆଜି ଆମ ବ୍ୟାସନଗର ସହର ପାଇଁ ଏକ ଖୁସିର ଦିନ, କାରଣ ଆମର ଉତ୍କଳ ସେଣ୍ଟର ପଏଣ୍ଟରେ କନପ୍ଲେକ୍ସ ନାମକ ଏକ ନୂତନ ସିନେମା ହଲ୍ ଖୋଲିଛି, ଯେଉଁଥିରେ କି ତିନୋଟି ସ୍କ୍ରିନ୍ ରହିଛି, ତିନୋଟି ଅଡ଼ି ରହିଛି ଏବଂ ପ୍ରତ୍ୟେକଟି ସ୍କ୍ରିନ୍ରେ ପାଖାପାଖି 70ରୁ ଉର୍ଦ୍ଧ୍ୱ ସିଟ୍ସ ଅଛି। ଏବଂ ମୁଁ ଯାହା ଦେଖିଲି ଯେ ଭୁବନେଶ୍ୱର ଠାରୁ କୌଣସି ଗୁଣରେ କମ୍ ନୁହେଁ। ଆମ ଅଞ୍ଚଳର ଯେଉଁମାନେ ମନୋରଞ୍ଜନ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସିର ଖବର ଏବଂ ବ୍ୟାସନଗର ସହର ଭବିଷ୍ୟତରେ ଗୋଟେ ମେଟ୍ରୋପଲିଟାନ ସିଟି ବା ଗୋଟେ ବୃହତ ସହରରେ ପରିଣତ ହେବାକୁ ଯାଉଛି। ତେଣୁ ସେ ଦୃଷ୍ଟିରୁ ଏଠାରେ ମଲ୍ଟିପ୍ଲେକ୍ସର ଯାହା ଆବଶ୍ୟକତା ଥିଲା, ତାହା ଆଜି ପୂରଣ ହେଇଛି।
ଏବଂ ତା ସହିତ ଓଡ଼ିଆ ସିନେମା ପାଇଁ ମଧ୍ୟ ଗୋଟେ ଖୁସିର କଥା ଯେ ଆମେ ସବୁବେଳେ ଆଲୋଚନା କରାଯାଏ, ଓଡ଼ିଶାରେ ଓଡ଼ିଆ ସିନେମା ହଲ୍ ଅଭାବରୁ ଓଡ଼ିଆ ସିନେମା ଚାଲିପାରୁନାହିଁ। ଏବଂ ନୂତନ ନୂତନ ସିନେମା ହଲ୍ ଯେତେବେଳେ ହେବ, ଓଡ଼ିଆ ସିନେମା ଶିଳ୍ପ ମଧ୍ୟ ଆଗକୁ ଯିବ। ତେଣୁ ମୋର ଆଶା ଏବଂ ବିଶ୍ୱାସ, ଯେମିତି ବ୍ୟାସନଗର ସହରରେ ଆମ ଅଞ୍ଚଳରେ ମଲ୍ଟିପ୍ଲେକ୍ସ ଖୋଲିଲା, ସେମିତି ସାରା ଓଡ଼ିଶାରେ ମଧ୍ୟ ଅନେକ ଜଣ ଉଦ୍ୟୋକ୍ତାମାନେ ଅଛନ୍ତି, ଆଗ୍ରହୀ ଯେଉଁମାନେ ବ୍ୟବସାୟୀମାନେ ଅଛନ୍ତି, ସେମାନେ ଆଗେଇ ଆସନ୍ତୁ ଏବଂ ଆହୁରି ମଲ୍ଟିପ୍ଲେକ୍ସ ଖୋଲନ୍ତୁ ଏବଂ ଓଡ଼ିଆ ସିନେମା ଶିଳ୍ପ ମଧ୍ୟ ଆଗକୁ ଯାଉ।